ଶ୍ରୀମନ୍ଦିର ଫେରିବେ ମହାବାହୁ କାଳିଆ ସାଆନ୍ତ। ଫେରିବାକୁ ଚାହିଁ ରହିଛନ୍ତି ଲକ୍ଷାଧିକ ଭକ୍ତ। ଆଜି ଶ୍ରୀକ୍ଷେତ୍ରରେ ଜନସମୁଦ୍ର ପାଲଟିଛି, ଭକ୍ତ ସମାବେଶ ହୋଇଛି ଆଉ ତାରି ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ତିନି ରଥ ଛିଡ଼ା ହୋଇଛନ୍ତି ନିଜ ନିଜ ଠାକୁରଙ୍କୁ ନେବା ପାଇଁ। ଭକ୍ତ ଚାହିଁ ରହିଛନ୍ତି ନିଜ ନିଜ ମହାପ୍ରଭୁଙ୍କୁ ରଥ ଦଉଡ଼ିରେ ଟାଣି ନେବା ପାଇଁ। ଆଉ ତାରି ଭିତରେ ଯେଉଁ ସୁରକ୍ଷା କଥା ପଡ଼ୁଛି, ତା ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶାସନର ମୁଣ୍ଡ ବିନ୍ଧା ହୁଏ, କାରଣ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୁଏ ଆଉ ତାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ସାଧା ପୋଷାକରୁ ଆରମ୍ଭ କରି ପୂର୍ବରୁ ରଥ ଟଣା ହେବା ପୂର୍ବରୁ ବମ୍ ସ୍କ୍ୱାଡ଼ ପାଖରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ଼ ପର୍ଯ୍ୟନ୍ତ ତମାମ ଏରିଆକୁ ଯାଞ୍ଚ କରା ସରିଛି। ସେଫ୍ଟି ଜୋନ୍ ତିଆରି ହେଇଛି। ଶ୍ରୀମନ୍ଦିରରୁ ଆରମ୍ଭ କରି ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ରଥ ଗଡ଼ିବ, ଯେଉଁ ଶରଧାବାଲି ରଥ ଗଡ଼ିବ, ସେଇ ଶରଧାବାଲି ସେଇ ମୁଖ୍ୟ ରଥ ରାସ୍ତାକୁ ସଂଯୋଗକୃତ ସବୁ ରାସ୍ତାକୁ ସିଲ୍ କରିଦିଆହେଇଛି। ମୁଁ ସେ ସିଲ୍ର ଭିଜୁଆଲ୍ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ସିଲ୍, ପୁରା ବାଡ଼ ତିଆରି କରାହେଇଛି, କର୍ଡ଼ନ ତିଆରି କରାହେଇଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାହେଇଛି, କେହି ଯେମିତି ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ଯେଉଁମାନଙ୍କ ପାଖରେ କାର୍ଡ଼ ରହିଛି, ପରମିସନ୍ ପତ୍ର ରହିଛି, ସେମାନେ ହିଁ ଭିତରକୁ ପ୍ରବେଶ କରିବେ। କେବଳ ଏତିକି ନୁହେଁ, ପୁରା ସମଗ୍ର ପୁରୀର ଯେଉଁ ହୋଟେଲ ସବୁ ରହିଛି, ତାକୁ ବି କଡ଼ାକଡ଼ି ଯାଞ୍ଚ କରାହେଉଛି। ହୋଟେଲମାନଙ୍କର ଭିତରେ ଯେଉଁମାନେ ଗେଷ୍ଟ, ସେମାନଙ୍କର ବି ବାୟୋଡାଟା ଚେକ୍ କରାଯାଉଛି। ତାରି ଭିତରେ ପୋଲିସ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି ଆର୍ କେ ଶର୍ମା, ଯିଏ ଲ ଆଣ୍ଡ ଅର୍ଡ଼ର ଅଛନ୍ତି, ସିଏ ବି ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଆପଣ ଦେଖିପାରୁଥିବେ, ନିଜେ ଅତିରିକ୍ତ police commissioner R K Sharma sir ଅଛନ୍ତି ଲ ଆଣ୍ଡ ଅର୍ଡ଼ର। ସାର୍, ମହାପ୍ରଭୁ ପୁଣି ଫେରିବେ, ତେବେ ଆପଣ ବି ଆସିଛନ୍ତି, ପ୍ରଥମ ଶୁଭେଚ୍ଛା। ପୋଲିସ ସାର୍ କେମିତି ବ୍ୟବସ୍ଥାରେ ରହିଛନ୍ତି ଆଉ କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ସାର୍?
ଜୟ ଜଗନ୍ନାଥ। ଯେମିତି 1 ତାରିଖର ରଥଯାତ୍ରା ବେଳେ ବ୍ୟବସ୍ଥା କରାଯାଇଥିଲା, ସେଇ ହିସାବରେ ଏବେ ବାହୁଡ଼ା और ଅପ୍ ଟୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ବି ରୀତିନୀତି ହେବ, ସେ ସବୁକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ और ଭକ୍ତ और ଜନସାଧାରଣଙ୍କ ସୁବିଧା ପାଇଁ ପୁଲିସର ପର୍ଯ୍ୟାପ୍ତ और ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ତେବେ ତାରି ଭିତରେ ସାର୍, କେତେ ପୋଲିସ ମୁତୟନ? କାରଣ ଗୋଟେ ପଟେ ଯେତେବେଳେ ଲକ୍ଷାଧିକ ଭକ୍ତ ସମାବେଶ ହେଉଛନ୍ତି, ତେଣୁ କେଉଁଠି ନା କେଉଁଠି ଟେରୋରିଷ୍ଟଙ୍କ ବି ଭୟ ରହୁଛି। ତାକୁ ନେଇ ସାର୍ କେଉଁଭଳି ଭାବେ ସୁରକ୍ଷା କରାହେଉଛି? ଆଉ ଯେହେତୁ ସି ବିଚ୍ ଯେଉଁ ହୋଟେଲ ମାନଙ୍କ ରହିଛନ୍ତି, ସେଠାରେ ବି ବହୁତ କ୍ରିମିନାଲ ମାନେ ରହୁଛନ୍ତି, ଆଣ୍ଟି ସୋସିଆଲ ଆକ୍ଟିଭିଟି ମାନ ରହୁଛି, ତାକୁ ନେଇ କ'ଣ କ'ଣ କରାହେଉଛି ସାର୍?
जो पूरा जो अरेंजमेंट ଅଛି, ସେଟା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯାହାର ମନ୍ଦିର ସୁରକ୍ଷା, ରଥର जो କର୍ଡନ और ରଥ କେମିତି ଟଣା ହେବ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, କ୍ରାଉଡ଼ ନିୟନ୍ତ୍ରଣ, ତାପରେ ଯେଉଁ ଟ୍ରାଫିକ୍ और ଭକ୍ତମାନଙ୍କୁ ଫେସିଲିଟେଟ୍ କରିବା ପାଇଁ, ଏସବୁ ଆସ୍ପେକ୍ଟକୁ ରଖିକି ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟର ରୂପରେଖା କରାଯାଇଛି। और ଯେମିତି ଗୋଟେ 1 ତାରିଖର ରଥଯାତ୍ରା ପାଇଁ ଆରେଞ୍ଜମେଣ୍ଟ କରାଯାଇଥିଲା, ସେଇ ଆରେଞ୍ଜମେଣ୍ଟଟା ଆଜି କଣ୍ଟିନ୍ୟୁ କରୁଛି।
ଆଶା କରୁଛନ୍ତି ସୁରକ୍ଷା, ମାନେ ସୁରକ୍ଷା ସହିତ ସୁରକ୍ଷିତ ଭାବେ ଦର୍ଶକ ମାନେ ଭକ୍ତମାନେ ଦର୍ଶନ ସାରି ଘରକୁ ଫେରିବେ, କୌଣସି ଅସୁବିଧା ହେବ ନାହିଁ।
ଯେମିତି ଆମକୁ ଭକ୍ତମାନେ और ପୁରୀର ଜନସାଧାରଣମାନେ ସହଯୋଗ କରିକି ଆସୁଛନ୍ତି और ସମସ୍ତ ପ୍ରଶାସନ और ପୁଲିସର ମିଳିତ ଉଦ୍ୟମରୁ ଏସବୁ ରଥଯାତ୍ରା ସମ୍ପୂର୍ଣ୍ଣ ଶାନ୍ତି ସୁରକ୍ଷା और ଭଗବାନ ଜଗନ୍ନାଥଙ୍କ କୃପାରେ ସୁରୁଖୁରୁରେ ହେବ। ଧନ୍ୟବାଦ।
ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଲ ଆଣ୍ଡ ଅର୍ଡ଼ର ଆର୍ କେ ଶର୍ମା ସାର୍ ଯାହା ସୂଚନା ଦେଉଥିଲେ କି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଗୋଟେ ପଟେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଉଛି ଏବଂ ଏହାରି ଭିତରେ ଲକ୍ଷାଧିକ ଭକ୍ତଙ୍କ ଯେଉଁ ସମାବେଶ ହେଉଛି ପୁରୀରେ, ତାକୁ ନେଇକି ପାଞ୍ଚ ଭାଗରେ ବିଭକ୍ତ ହୋଇଛି ପୁରୀର ସିକ୍ୟୁରିଟି ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା ପାଖରୁ ଆରମ୍ଭ କରି ଭକ୍ତମାନେ କେମିତି ଯିବା ଆସିବା କରିବେ ଏବଂ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଏବଂ ତାକୁ ନେଇ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଆଉ ତାରି ଭିତରେ ସୁରୁଖୁରୁରେ କେମିତି ରଥଯାତ୍ରା ସମାପନ ହେବ, ତାକୁ ନେଇକି ଧ୍ୟାନ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।